ଅନୁଷ୍ଠାନର ସ୍ଥାପନା ଦିବସ ପାଳନ। ବାଲିଆପାଳ ବ୍ଲକରେ ବିଷ୍ଣୁପୁର ପଞ୍ଚାୟତରେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟରେ ବାଧା ସୃଷ୍ଟି ଅଭିଯୋଗ। ପାଣି ସମସ୍ୟା ଘେରରେ ନାଗିଆପସି ଗ୍ରାମ ପଞ୍ଚାୟତ। ରାଉରକେଲା ସହରର ବନ୍ଧମୁଣ୍ଡା ବି ସେକ୍ଟର ଅଞ୍ଚଳର ସମଲେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନର ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଦସ୍ୟମାନଙ୍କ ପିଲାମାନେ ଏଥିରେ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପାଇଁ ଆସନ୍ତା ବର୍ଷ ନିମନ୍ତେ ନୂତନ କର୍ମକର୍ତ୍ତା ମନୋନୀତ ହୋଇଥିଲା। ଏଥିରେ ଅଧ୍ୟକ୍ଷ ଭାବେ ମହାଦେବ ବନଡିକ୍କି ଏବଂ ସାଧାରଣ ସମ୍ପାଦକ ଭାବେ ଦେବାନନ୍ଦ ତନ୍ତି ପ୍ରମୁଖଙ୍କ ନାମ ଘୋଷଣା କରାଯାଇଥିଲା। ଏହି କର୍ମକର୍ତ୍ତାମାନଙ୍କ ମନୋନୟନ ନିମନ୍ତେ ସମସ୍ତ କାର୍ଯ୍ୟ ବିଦ୍ୟାଧର ତନ୍ତୀଙ୍କ ନେତୃତ୍ୱରେ ହୋଇଥିଲା।
आपका नाम?
ମୁଁ ଦେବାନନ୍ଦ ତନ୍ତି। ଆଜି ନୂଆ ନିର୍ବାଚିତ ହେଇଛେ, ମୁଁ କାର୍ଯ୍ୟନିର୍ବାହୀ ଆକାରରେ ହେଇଛେ। ଆଉ ମା ସମଲେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନର ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛେ କି ଯାହା ହଉ ସେମାନେ ମୋତେ ସୁଯୋଗ ଦେଇଛନ୍ ମା ସମଲେଶ୍ୱରୀ ସଂସ୍କୃତି ଅନୁଷ୍ଠାନ ଲାଗି କିଛି କରବାର୍ ଲାଗି। ଆଉ ମୁଇଁ ସବୁବେଳେ ଏଇଟା ଚାହିଁବି କି ଯେନ୍ତା କରିକି ଆମର ସମାଜର ସମସ୍ତଙ୍କ ସବୁ ପ୍ରକାର ସେ ସୁବିଧା ପାଇପାରୁ, ଯେନ୍ତା ଆମର ଓଡ଼ିଶା ସରକାର ଯାହା ଯାହା ସୁଯୋଗ, ଯାହା ଯାହା ସୁବିଧା ସମସ୍ତଙ୍କୁ ଦେଇପାରିଛନ୍, ତାନୁ ହେଇପାରତେ ଆମେ ଆଉ ଯେତିକି ସୁବିଧା ଆମେ ନେଇପାରମା, ଆଉ ଯେତିକି ଆମର ଦ୍ୱାରା ହେଇପାରବା, ଯାହା ଯାହା ସୁବିଧା ନେବାର ଆମେ ସବୁ କିଛି କରବାର୍ ଲାଗି ଚେଷ୍ଟା କରୁ।
आपका नाम?
ମୋର୍ ନାଁ ମହାଦେବ ବଣ୍ଡକି। ମୁଇଁ ମା ସମଲେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ବନ୍ଧମୁଣ୍ଡାର ନୂଆ କାର୍ଯ୍ୟାଧିକାରୀ ଭାବେ ଇଲେକ୍ସନରେ ମୋତେ ନମିନେଟ୍ ମନୋନୀତ କରିଛନ୍। ଆଉ ଏ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ଲାଗି ମୋତେ କାମ କରବାର ଦାୟିତ୍ୱ ଦେଇଛନ୍। ସେଥିର୍ଲାଗି ଏ ଅନୁଷ୍ଠାନର କେମିତିକି ଅନୁଷ୍ଠାନ ମାଧ୍ୟମରେ ଅନୁଷ୍ଠାନର ଉନ୍ନତି, ଆମର ଲାଖେ ଘର ପରିବାରର ଉନ୍ନତି ହେବା, ତାଙ୍କର ପିଲା ପୁଅ ଝିଅ ସମସ୍ତଙ୍କର କେମିତିକି ପଢ଼ା ଲେଖା, ଖେଲ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି କରେଇକି ଉନ୍ନତି ହେବା, ଆମର ଲାଖେ ଘରର ନାଁ ହେବା, ସେଥିର୍ଲାଗି ମୁଇଁ ସବୁବେଳେ ଚେଷ୍ଟା କରବି। ଆଉ ମୋର ସାଙ୍ଗେ ମୋ ଦେବାନନ୍ଦ ଭାଇ ଯିଏକି କାର୍ଯ୍ୟନିର୍ବାହୀ ରୂପେ ମନୋନୀତ ହେଇଛନ୍, ଦୁଇ ଜଣ ମିଶିକି ଏ କାମକେ ଆଗେଇବୁ।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ ବିଷ୍ଣୁପୁର ପଞ୍ଚାୟତରେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟରେ ବାଧା ସୃଷ୍ଟି ଅଭିଯୋଗ ହୋଇଛି। ଏନେଇ କିଛି ମହିଳା ବାଲିଆପାଳରେ ହୋଇଥିବା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ବିଶେଷ କରି ପଞ୍ଚାୟତର ସରପଞ୍ଚ ଓ ଅନ୍ୟ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ସହଯୋଗ ଓ ଜିଦ୍ ଯୋଗୁଁ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ସଦସ୍ୟମାନେ ସମସ୍ୟାରେ ଥିବା କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ ମହୋଦୟ ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ମୋ ନାଁ ପ୍ରଭାତୀ ସାହୁ, ବାଲିଆପାଳ ବ୍ଲକ ବିଷ୍ଣୁପୁର ଜିପିରୁ ମୁଁ ଆସିଥିଲି। ଆମେ ପଞ୍ଚାୟତର ତାଲା ପଡ଼ିଛି, ସରପଞ୍ଚକୁ କହିଲାକୁ ସିଏ କହୁଛନ୍ତି ମୁଁ ଜାଣିନି। ଆଉ ଆମର କେଡରମାନଙ୍କର ଯେଉଁ MBK CRP ମାନେ କାମ କରିପାରୁନାହାନ୍ତି। ପଞ୍ଚାୟତର ଜଣେ ଇସି ସଭ୍ୟା, 26 ଜଣ ଇସି ସଭ୍ୟାରୁ ଜଣେ ଇସି ସଭ୍ୟା ଚାହିଁକି ମାନେ ସିଏ ତାଲା ପକେଇଛି ବୋଲି ସରପଞ୍ଚ କହୁଛନ୍ତି। କିନ୍ତୁ ଆମମାନଙ୍କର ଯେଉଁ ଇଏ ଅଛନ୍ତି CRP MBK ଅଛନ୍ତି, ସେମାନେ କାମ କରିବାର ବାଧା ସୃଷ୍ଟି ହେଉଛି। ଆମେ ଚାହୁଁଛେ ଯେ ସେ ଖାଲି ଖାଲି ବିନା ଭୋଜି ଯେଉଁ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଯେଉଁ କାଢ଼ିଛନ୍ତି ଯେ ଆମେ ଲକ୍ଷାଧିକ ଟଙ୍କା ଘୋଟାଲା କରିଛେ କିମ୍ବା ଇଏ କରିଛେ, ସେ ଜାଗାରୁ ଆମକୁ ଦରକାର ଯେ ତାର ପ୍ରମାଣ ସେ ଦିଅନ୍ତୁ ଏବଂ କେମିତି ସେ ଜାଗାରେ ତାଲା ଖୋଲୁ କିମ୍ବା ଆମର କେଡରମାନଙ୍କର ବା CRP MBK ମାନେ କେମିତି କାମ କରିପାରନ୍ତୁ, ସେତିକି ଆମର ପ୍ରଶାସନ ପାଖରେ ବା ଇଏ ଆମର କଲେକ୍ଟର ପାଖରେ।
ଜିଲ୍ଲାପାଳ କ'ଣ ଉତ୍ତର ଦେଲେ ଆପଣଙ୍କୁ?
ସେ କହିଲେ ଯେ ଏଇ ମାନେ 4-5 ଦିନ 6-10 ଦିନ ଭିତରେ ଏହାର କଥା ସମାଧାନ କରିବେ ବୋଲି।
Sale sale Pallavi sari centre की साड़ियों की super sale sale in house of fancy sari Pallavi sari, Pallavi sari centre.
50% का super discount for limited period.
Pallavi sari centre, Mangal Bhavan, Rourkela. Phone number 0661 251 3110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS।
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details, City English School near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400. Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
ladies wear, boys, girls and kids party wear का सुपर कलेक्शन.
याद रखें, हमारी कोई ब्रांच नहीं है।
Only and only.
Gajanan Variety Store, Power House Road, Rourkela. Mobile number.
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
Dhenkanal ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନାଗିଆପଶି ଗ୍ରାମ ପଞ୍ଚାୟତର ପାଣି ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଗତ 2018 ମସିହାରେ ଗ୍ରାମରେ ଏକ ପାଣି ଟାଙ୍କି ପ୍ରତିଷ୍ଠା ହୋଇଥିଲା, କିନ୍ତୁ ସେହି ଟାଙ୍କିଟି କିଛିଦିନ ବ୍ୟବହାର ହେବା ପରେ ପୁରା ବନ୍ଦ ହୋଇପଡ଼ିଛି। ପାନୀୟ ଜଳ ପାଇଁ ଗ୍ରାମବାସୀମାନେ ପୋଖରୀ, କୂଅ ଉପରେ ନିର୍ଭର କରିଥାନ୍ତି। ପ୍ରଶାସନ ନିକଟରେ ବହୁବାର ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ସେମାନେ ବିଭିନ୍ନ ରୋଗ ବ୍ୟାଧିରେ ପଡୁଛନ୍ତି। ପ୍ରଶାସନ ଯଦି ଏହି ଗ୍ରାମ ପ୍ରତି ଦୃଷ୍ଟି ଦେବେ, ତେବେ ଗ୍ରାମବାସୀ ଉପକୃତ ହେବେ। ଗ୍ରାମର ସଭାପତି ଅଶ୍ୱିନୀ ମହାନ୍ତି, ଶ୍ୟାମସୁନ୍ଦର ସ୍ୱାଇଁ, ପ୍ରଭାକର ପ୍ରଧାନ, ପଦିଆ ସାମଲ, ସନ୍ତୋଷ ସାହୁ, ଜଗା ସାମଲ, ଉଗ୍ରସେନ ସେଠୀ, କବି ଦାସ, ଗୋବର୍ଦ୍ଧନ ସାହୁ, ମହାବୀର ମହାନ୍ତି, ପ୍ରମିଳା ସେଠୀ, ଘିନି ସ୍ୱାଇଁ, ସୁକ ସାହୁ, ପ୍ରମିଳା ସାହୁ ଉପସ୍ଥିତ ରହି ସେମାନଙ୍କ ଗ୍ରାମ ପ୍ରତି ଦୃଷ୍ଟି ଦେବା ନିମନ୍ତେ ଦାବି କରିଛନ୍ତି।